ନମସ୍କାର। ମହାରାଷ୍ଟ୍ର ନିର୍ବାଚନକୁ ନେଇ ଆସୁଛି ବର୍ତ୍ତମାନ ବଡ଼ ଖବର। ଆମେ କହିପାରିବା, ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ଫଳାଫଳ ଘୋଷଣା ହେବା ପରେ ନୂଆ ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ କଳ୍ପନା ଜଳ୍ପନା ଜାରି ରହିଛି। ଫଳାଫଳର 3 ଦିନ ପରେ ମଧ୍ୟ ରାଜ୍ୟର ନୂତନ ମୁଖ୍ୟମନ୍ତ୍ରୀ କିଏ ହେବ ତାହା ସ୍ପଷ୍ଟ ହୋଇନାହିଁ। ତେବେ ବିଶେଷ ସୂତ୍ରରୁ ଯେଉଁ ଖବର ମିଳୁଛି, ଭାଜପା ମୁଖ୍ୟମନ୍ତ୍ରୀ ପଦ ପାଇପାରେ। ଭାଜପାର ଦେବେନ୍ଦ୍ର ଫଡନଭିସ ଏବଂ ଶିବସେନା ସିନ୍ଦେ ଦଳର ଏକନାଥ ସିନ୍ଦେଙ୍କ ମଧ୍ୟରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ସନ୍ଦେହ ରହିଛି। ଏସବୁ ମଧ୍ୟରେ ସିନ୍ଦେ ଏପରି କିଛି କରିଛନ୍ତି ଯାହାଦ୍ୱାରା ସେ ମୁଖ୍ୟମନ୍ତ୍ରୀ ରେସ୍ରୁ ଓହରି ଯାଇଥିବା ଦେଖାଦେଇଛି। ଏକନାଥ ସିନ୍ଦେ ତାଙ୍କ ସମର୍ଥକମାନଙ୍କୁ ସିଏମ୍ ରହିବାକୁ ଦାବି ନେଇ ଦକ୍ଷିଣ ମୁମ୍ବାଇ ସ୍ଥିତ ତାଙ୍କ ସରକାରୀ ବାସଭବନ ବର୍ଷାରେ ଏକାଠି ନ ହେବାକୁ ଅନୁରୋଧ କରିଛନ୍ତି। ସିନ୍ଦେ ଏକ୍ସରେ କହିଛନ୍ତି, ମହାୟୁତି ଗଠବନ୍ଧନର ବୃହତ୍ତ ବିଜୟ ପରେ ଆମେ ପୁଣି ଥରେ ରାଜ୍ୟରେ ଆମର ସରକାର ଗଠନ କରିବୁ। ଏକ ବୃହତ୍ତ ସହଯୋଗୀ ଦଳ ଭାବେ ଆମେ ଏକାଠି ନିର୍ବାଚନ ଲଢ଼ିଛୁ ଏବଂ ଆଜି ମଧ୍ୟ ଏକାଠି ଅଛୁ, ଯାହା ବଡ଼ ଖବର ମହାରାଷ୍ଟ୍ରରୁ ଆସୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।